ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିବ। ବହୁତ ସାରା ପିଲା ବର୍ତ୍ତମାନ ପାଇଁ ଓୟୁଏଟି 2026ର ଏକ୍ଜାମ୍ ଦେବେ ଆଗକୁ, ଓୟୁଏଟି 2026। ତ ଆମେ ଆଜି ଭିଡ଼ିଓରେ ଦେଖିବା କି ଓୟୁଏଟି 2025, ବଟ୍ ଯେହେତୁ ଓୟୁଏଟି 2025ର କାଉନସିଲିଂ ସରିଲାଣି, ତ ଆମେ ଦେଖିବା ଟେନ୍ଥରେ କେତେ ପରସେଣ୍ଟେଜ୍ ରଖିଲେ, ପ୍ଲସ୍ ଟୁରେ କେତେ ପରସେଣ୍ଟେଜ୍ ରଖିଲେ ଆଉ ଓୟୁଏଟିରେ କେତେ ମାର୍କ ରଖିଲେ ଆମକୁ ଭେଟନାରୀ ମିଳିପାରିବ, ଏଗ୍ରିକଲଚର ମିଳିପାରିବ, ଫରେଷ୍ଟ୍ରି ମିଳିପାରିବେ, ଫିସରୀ ମିଳିପାରିବ। ଏଇ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ମାନେ ମୋଟାମୋଟି ରୂପେ କହିବାକୁ ଗଲେ ଟେନ୍ଥରେ କେତେ ପରସେଣ୍ଟେଜ୍ ରଖିଲେ, ପ୍ଲସ୍ ଟୁରେ କେତେ ପରସେଣ୍ଟେଜ୍ ରଖିଲେ, ଓୟୁଏଟିରେ କେତେ ମାର୍କ ରଖିଲେ ଆମକୁ ମିଳିବ ଆଉ ଏହାର ମାର୍କ କାଲକୁଲେସନ୍ କେମିତି କରାଯାଏ। ତ ଚାଲନ୍ତୁ ଡିଟେଲ୍ସ କଥା ହେବା। ପ୍ରଥମ କଥା, ତମମାନେ ସମସ୍ତେ ଜାଣିଛ ଓୟୁଏଟିର ଯେଉଁ ସିଲେକ୍ସନଟା ହୁଏ ଏଇଟା କେମିତି ହେବ ନା, ଫାଷ୍ଟ ହେଉଛି କ'ଣ ନା ତମମାନଙ୍କର ଟେନ୍ଥ। ଆଗ ଗୋଟେ ପିଲା ଟେନ୍ଥରେ ଯେଉଁ ପରସେଣ୍ଟେଜ ରଖିଛି, ଟେନ୍ଥ ପରସେଣ୍ଟେଜର 1/4 କେତେ? ଟେନ୍ଥ ପରସେଣ୍ଟେଜର 1/4 ନିଆହେବ। ପ୍ଲସ୍ ଟୁରେ ଗୋଟେ ପିଲା ପ୍ଲସ୍ ଟୁର ଟୋଟାଲ ପରସେଣ୍ଟେଜ ନ ନେଇକରି PCB ଅର୍ PCM, PCB 300 ମାର୍କ, PCM ବି କେତେ ମାର୍କ? 300 ମାର୍କ। ତ କେଉଁଥିରେ ସିଏ ଅଧିକା ପରସେଣ୍ଟେଜ ରଖିଛି? ଧର ଏଥିରୁ ସେ ରଖିଛି 300ରୁ ଧର 210 ରଖିଛି, ହେଲା, ଆଉ ଏଥିରୁ ରଖିଛି ସପୋଜ 270। ମାନେ PCB physics chemistry biology ମିଶେଇଲେ ତାର ମାର୍କ 210, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ମିଶେଇଲେ 270। ତାହେଲେ କେତେ ପରସେଣ୍ଟେଜ ହେଉଛି ୟାର? ଯଦି ଆମେ ଅନ୍ ଆନ୍ ଆଭରେଜ କହିବା ତ ପ୍ରାୟ ଏଥିରେ 70 ପରସେଣ୍ଟେଜ ହେଉଛି, ଏଥିରେ ଯଦି କହିବା 90 ପରସେଣ୍ଟେଜ ହେଉଛି। ତାହେଲେ ଯେଉଁଥିରେ ଅଧିକା ପରସେଣ୍ଟେଜ ରହିଲା, PCM ଆଉ PC ଭିତରୁ ଯେଉଁଥିରେ ଅଧିକା ପରସେଣ୍ଟେଜ ରହିଲା, ତ ତାର 1/4 ନିଆହେବ। ଇଏ 90 ପରସେଣ୍ଟେଜର 1/4 ନିଆହେବ। ବୁଝିପାରିଲେ ନା ବୁଝିପାରିଲେନି? ଟେନ୍ଥ ଯେତିକି ପରସେଣ୍ଟେଜ ରଖା ହେଲା ତାର 1/4, ପ୍ଲସ୍ ଟୁର PCB ଆଉ PCM ଯେଉଁଥିରେ ଅଧିକା ପରସେଣ୍ଟେଜ ରହିଲା ତାର 1/4, ପ୍ଲସ୍ ହେଲା, ପ୍ଲସ୍ ଓୟୁଟିର ଯେଉଁ ପରସେଣ୍ଟାଇଲ୍ ବାହାରିବ, ପରସେଣ୍ଟାଇଲ୍ର ଅଧା, ପରସେଣ୍ଟାଇଲ୍ର ଅଧା। ଏ ସବୁକୁ ନେଇକିରି ବର୍ତ୍ତମାନ ପାଇଁ ତୁମର ୱେଟେଜ୍ କାଲକୁଲେସନ୍ ହେବ ବା ର୍ୟାଙ୍କ ବାହାରିବ। ଚାଲନ୍ତୁ ମୁଁ ତୁମକୁ କିଛିଟା ଏକ୍ଜାମ୍ପଲ୍ ଦେବି 2025 ମସିହାର ସିନାରିଓ କ'ଣ ଥିଲା, ସୋ that ତୁମମାନେ ଏକ୍ସପେକ୍ଟେଡ଼ କରିପାରିବ 2026 ବେଳକୁ କ'ଣ ରହିବ। ୟେସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି 2025ର। ଏଠି ଦେଖନ୍ତୁ, ପୁରା ପରଫେକ୍ଟଲି ଜୁମ୍ କରିଦେଉଛି, କ୍ଲିୟରଲି ଆପଣମାନେ ସମସ୍ତେ ଦେଖିପାରିବେ ସବୁ ପିଲାମାନେ। ଦେଖ, ଇଏ ରହିଲା ହେଉଛି ତୁମର, ଦେଖ, ଇଏ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ଟେନ୍ଥରେ 600 ମାର୍କ, 600 ମାର୍କକୁ ସେ ରଖିଛନ୍ତି କେତେ ନା 501। 501 ମାନେ କେତେ ପରସେଣ୍ଟେଜ ହେଲା? 83। ବୁଝିପାରୁଛ ନା ନାହିଁ? 600 ମାର୍କରୁ ଏ ପିଲା ଟେନ୍ଥରେ 501 ରଖିଛି, ତା ମାନେ ପରସେଣ୍ଟେଜ 83.500। ତାର କେତେ ନିଆହେବ? ମୁଁ କହିଲି ଟେନ୍ଥ ପରସେଣ୍ଟେଜର 1/4, ଟେନ୍ଥ ପରସେଣ୍ଟେଜର 1/4 ନେଇଗଲେ କେତେ ହେଉଛି ନା 20.875। ଆଚ୍ଛା, ପ୍ଲସ୍ ଟୁରେ ଏ ପିଲାର PCM ଆଉ PC ଭିତରୁ ଅଧିକା କେଉଁଥିରେ ଅଛି? PCMରେ। PCM କେତେଟା ସବଜେକ୍ଟ ନା ତିନିଟା ସବଜେକ୍ଟ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍, ତ ଟୋଟାଲ ମାର୍କ 300। ଏ PCM physics chemistry math 300 ମାର୍କରୁ କେତେ ରଖିଛି ନା 266। ତେଣୁକରି ଏ କେତେ ପରସେଣ୍ଟେଜ ହେଉଛି ନା 88.666, ୟାର 1/4। ପ୍ଲସ୍ ଟୁରେ PCB ଅର PCM ଭିତରୁ ଯେଉଁଥିରେ ଅଧିକା ପରସେଣ୍ଟେଜ ରହିଲା ତାର 1/4 ନିଆହେବ। ଇଏ ହେଲା 20.166। Date of entrance examination 200 ମାର୍କର ଏକ୍ଜାମ୍ ହୁଏ ଆମେ ଜାଣିଛେ। 200ରେ ପିଲା ରଖିଛି କେତେ ନା 184। ତେଣୁକରି ଏହାର ପରସେଣ୍ଟାଇଲ୍ ହେଉଛି କେତେ ନା 99.473 ପରସେଣ୍ଟାଇଲ୍ ହେଲା, not percentage. 200ରୁ ଇଏ ପିଲା ରଖିଛି 184, ତେଣୁକରି ଏହାର ପରସେଣ୍ଟାଇଲ୍ ହେଉଛି 99.473। ପରସେଣ୍ଟାଇଲ୍ର ଅଧା ନିଆହେବ, ହାଫ୍ ନିଆହେବ। ହାଫ୍ ନେଲେ ତୁମର ବାହାରିଯିବ ହେଉଛି କ'ଣ ନା ଇଏ ଟୋଟାଲ୍ ମିଶିଆ ହେବ 20.875, 22.1666, 49.736 ଯେତିକି ହେଲା, ଇଏ ସବୁ ବେସିସ୍ରେ ଗୋଟେ ତୁମର ବାହାରିବ ର୍ୟାଙ୍କ। ଏ ପିଲା ର୍ୟାଙ୍କ ଅଛି 1510, ବୁଝିପାରିଲେ? ତ 1510ରେ କ'ଣ ମିଳିଥିବ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି 1510ରେ କ'ଣ ମିଳିଥିବ, ଦେଖନ୍ତୁ, ଇଏ ହେଉଛି ତାର ଇନଫର୍ମେସନ୍ଟା।
ଯେଉଁଥିରେ ଦେଖନ୍ତୁ ଏଇଠି କଲେଜ ଅଫ୍ ଭେଟେନାରୀ ସାଇନ୍ସର ଟୋଟାଲ୍ ସିଟ୍ 28, ଫିଲ୍ଅପ୍ 28 ହେଲା, ଆଉ କଷ୍ଟ ଏନିକି 29ରୁ 29 ଫିଲ୍ଅପ୍। ତେଣୁକରି ପିଲାମାନଙ୍କୁ ମୁଁ ନିହାତି ରୂପରେ କହିବି, ତୁମେମାନେ ସମସ୍ତେ ଏ ର୍ୟାଙ୍କ ଦେଖ ଏଇଠି ହେଲା, ଏଇ ର୍ୟାଙ୍କଟା ଦେଖ, 1500 ମାନେ ର୍ୟାଙ୍କ କେଉଁଠି 1400ରୁ 1800 ଭିତରେ ଅଛି, 1400ରୁ 1500 ଏଇଠି, ମାନେ ପିଲାର ଫରେଷ୍ଟ୍ରି ହେଇଥିବ ନହେଲେ ବିଟେକ୍ ଏଗ୍ରିକଲଚର ଟାଇପ୍ର ହେଇଥିବ ହେଲା। 1510 ରହିଲା ହେଉଛି ଆଙ୍କର ସିରିଏଲ୍, ଯେଉଁ ଫାଷ୍ଟ ଯେଉଁଟା ଆପଣ ଦେଖେଇଲେ ଏବେ ହେଲା, 1510 ହେଉଛି ର୍ୟାଙ୍କ। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଦେଖନ୍ତୁ, ଇଏ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, 600 ମାର୍କରୁ 544 ଅଛି, 600 ମାର୍କରୁ 544 ମାନେ ପରସେଣ୍ଟେଜ୍ 90.666। ଇଏ ପରସେଣ୍ଟେଜର 1/4 କରିଦେଲେ କେତେ ହେବ ନା 22.666। ବୁଝିହେଲା? 1/4 ମାନେ 90.666 ଡିଭାଇଡେଡ଼ ବାଇ 4 କରିଦେଲେ ଏଇ ଡାଟା ବାହାରିଯିବ କେତେ, that is ହେଉଛି 22.666। ସେମିତି ପ୍ଲସ୍ ଟୁର PCB ଅର୍ PCM, ଇଏ ପିଲାର PCBଟା ଯେଉଁ 300 ମାର୍କ ରହିଲା ସେଥିରୁ 269 ଅଛି ବା ଅଧିକା ଅଛି PCBରେ, ତେଣୁକରି ଇଏ ପରସେଣ୍ଟେଜ୍ ହେଲା 89.66, 89ର 1/4 କଲେ ସେଇ 22.416। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 200 ମାର୍କ, 200ରୁ ତୁମେ ରଖିଛ 143, ତେଣୁକରି 143 ତ 89.053 ପରସେଣ୍ଟାଇଲ୍, ୟାର ଅଧା ନେଲେ 44, ଟୋଟାଲ୍ ମିଶିଲେ 89, ବୁଝିପାରୁଥିବ। ଆଉ ଜେନେରାଲ ର୍ୟାଙ୍କ ତାର କେତେ ଅଛି 2826, ଏ ପିଲାକୁ 2826 ବହୁତ ଡିଫିକଲ୍ଟ। ତାପରେ ନେକ୍ସଟ ଆଉ ଜଣେ କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଦେଖନ୍ତୁ ସମସ୍ତେ। 500 ମାର୍କ ରହିଲା ଆମର ଟେନ୍ଥ, 500 ମାର୍କରୁ କେତେ ମାର୍କ ଅଛି 483, ତାହେଲେ ପରସେଣ୍ଟେଜ କେତେ 96.600। ତ ଏଇ ଯେଉଁ ପରସେଣ୍ଟେଜ ରହିଲା ଟେନ୍ଥର ପରସେଣ୍ଟେଜ କେତେ 96.5600, ଇଏ ପରସେଣ୍ଟେଜର 1/4 କରିଦେଲେ କେତେ ହେବ ନା 24.150, 24.150 ଟୋଟାଲ ୱେଟେଜ୍। ସେମିତି ପ୍ଲସ୍ ଟୁର PCB ଅର୍ PCM ଭିତରୁ ଏ ପିଲାର PCMର ଅଧିକା ଅଛି, 300 ମାର୍କରୁ 277, ଯେହେତୁ 300 ମାର୍କରୁ 277 ଅଛି, ପରସେଣ୍ଟାଇଲ୍ କଲେ 92.333 ହେଲା। ଏଇ ପରସେଣ୍ଟାଇଲ୍ର ବି ନେବାକୁ ପଡ଼ିବ କ'ଣ, ହଁ that is ହେଉଛି 1/4 ନେବାକୁ ପଡ଼ିବ। ଆଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ପରସେଣ୍ଟାଇଲ୍ ରହିଲା 200ରୁ 182 ପିଲାଟା ରଖିଛି, ତ ପରସେଣ୍ଟାଇଲ୍ 99 ପଏଣ୍ଟ, ୟାର ନିଆହେବ କେତେ ହାଫ୍, ସବୁ ମିଶେଇଲେ 97। ଆଉ ୱେଟେଜ୍ ହେଉଛି ବା ର୍ୟାଙ୍କ ହେଉଛି 162, ମୋଷ୍ଟ ଇମ୍ପୋର୍ଟାଣ୍ଟ 162 ର୍ୟାଙ୍କ ହେଲା। ବୁଝିପାରୁଛନ୍ତି କେଉଁ ରୁଲ୍ସ ଅନୁସାରେ ଯାଉଛି? ଟେନ୍ଥର ପରସେଣ୍ଟେଜର 1/4, ପ୍ଲସ୍ ଟୁର PCB ଅର PCM ଭିତରୁ ଯେଉଁଥିରେ ଅଧିକା ଥିବ ତାର 1/4, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପରସେଣ୍ଟାଇଲ୍ର ଅଧା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ, ଆଉ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, 600 ମାର୍କ ହେଉଛି ଜେନେରାଲି, 600 ମାର୍କ ହେଉଛି ତୁମର ରହିଲା ହେଉଛି ଟେନ୍ଥ, 600 ମାର୍କରୁ ଗୋଟେ ପିଲା ରଖିଛି କେତେ 562, ତାପରେ ଟେନ୍ଥରେ ଆର ପରସେଣ୍ଟେଜ 93.66, ଆଉ ପରସେଣ୍ଟେଜ ଟେନ୍ଥରେ 93 ମାନେ ତା ବୁଝିପାରିଲ ନା ନାହିଁ, ମାନେ 600ର 362ଟା ହେଉଛି 93.6 ପରସେଣ୍ଟେଜ, ଆର 1/4 କଲେ 23.416। ସେମିତି ପ୍ଲସ୍ ଟୁର 300 ମାର୍କରୁ 278 ମାର୍କ, ପରସେଣ୍ଟେଜ ହେଉଛି 92.666, ଆଉ 92.6666ର 1/4 ହେଉଛି 23.16। ସେଇଭଳିଆ date of examination, sorry entrance examination ସେମିତି 200ରୁ 176 ଅଛି, ତ କେତେ ପରସେଣ୍ଟେଜ ହେଉଛି 200ରୁ 176 ହେଲେ ତୁମର ପ୍ରାୟ ହେଇଯାଉଛି 98.237, ହାଫ୍ କରିଦେଲେ ଏତିକି, ବୁଝିହେଲା। ର୍ୟାଙ୍କ ଦେଖ 492 ଷ୍ଟୁଡେଣ୍ଟର ଥିଲା। ଯିବା ନେକ୍ସଟ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଦେଖ 500 ମାର୍କରୁ 448 ଟେନ୍ଥରେ, ତାହେଲେ ପରସେଣ୍ଟେଜ 87.800, ଏ ପରସେଣ୍ଟେଜର 1/4 କରିଦେବେ ବା ଡିଭାଇଡେଡ଼ ବାଇ 4 କରିଦେବେ। ପ୍ଲସ୍ ଟୁ ସାଇନ୍ସ ଇକ୍ୱିଭାଲେଣ୍ଟର PCB ଅର୍ PCM ଭିତରେ ଅଧିକା କେଉଁଟା PCB, physics biology, 300 ମାର୍କରୁ କେତେ ରଖିବାକୁ ପଡ଼ିବ ଆଟଲିଷ୍ଟ 300 ମାର୍କରୁ ଏ ପିଲା ରଖିଛି 270, 270 ମାନେ ପରସେଣ୍ଟେଜ କଲେ 90, ଆଉ ଏ 90 ପରସେଣ୍ଟେଜରେ 1/4 କଲେ ହେଉଛି 22। ଆଉ ସେମିତି 200 ମାର୍କରୁ 163 ଅଛି ମାର୍କ ତୁମେ ରଖିଛ ବା ଏଇ ଯେଉଁ ଷ୍ଟୁଡେଣ୍ଟ ରଖିଛି, ତାହେଲେ ତାର ପରସେଣ୍ଟାଇଲ୍ କେତେ ନା 96.760। ଏହାର ଅଧା କରିଦେଲେ 48। ତ ମିଶିକି 92, ଆଉ ଜେନେରାଲ ହେଉଛି 1491। ବାସ୍। ଏଇ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ 600 ରଖିଛନ୍ତି 547, ତାପରେ ପରସେଣ୍ଟେଜ ହେଉଛି 91.166। ତାକୁ 1/4 କରିବା। +2 ସାଇନ୍ସ ଆଣ୍ଡ ଇକ୍ୱିଭାଲେଣ୍ଟ ଯେଉଁ ପ୍ଲସ୍ ଟୁର PCB or PCM ଭିତରେ ପିଲାଟା 300 ଅଧିକା ରଖିଛି କେଉଁଥିରେ ନା PCMରେ। 300ରୁ 276, ମାନେ ପରସେଣ୍ଟେଜ କଲେ 92, ଅଧା କଲେ 23। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 200ରୁ 181 ଧର ଗୋଟେ ପିଲା ରଖିଛି, ତାହେଲେ ତାର ପରସେଣ୍ଟାଇଲ୍ ହେଉଛି 99, ଆଉ ପରସେଣ୍ଟାଇଲ୍ର ଅଧା କଲେ 49। ତେଣୁକରି ଇଏ ବି ଗୋଟେ କାଟାଗୋରୀ ଯିବେ, ହେଲା, ଜେନେରାଲ 529। ତ ଇଏ ହେଉଛି ତୁମର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ମୁଁ ତୁମକୁ କିଛିଟା ଦେଲି, ଯେଉଁ ଏକ୍ଜାମ୍ପଲ୍ ଥ୍ରୁରେ ତୁମେମାନେ ବିଭିନ୍ନ ପ୍ରକାର ଜିନିଷ ଜାଣିପାରିବ, ଇନଫର୍ମେସନ୍ ଜାଣିପାରିବ। ତ ପିଲାମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ କଥା ହେବା। Thank you, ଧନ୍ୟବାଦ।